ଘର କଥା ହେଇପାରିନି ବା, ସେ ଉଠିକି ପଳେଇଲେ। ଆମର ଘର ଆସିଥିଲା, ଘର କାଟିଦେଲେ। ଆମେ ରୋଡ କାମ କରିକି ଘର ଖଣ୍ଡେ କରିମୁ। ଘର ଜମି ହେଉଛି ଆମର 3 ଖଣ୍ଡ 3 ଗୁଣ୍ଠୁ, ଜାଣିଲ ନା? ଆମ ଇନ୍ଦିରା ଆବାସକୁ କଟା ହବ।
ଘର କିଏ କାଟିଦେଲା?
ଏଇମାନେ ସବୁ ଜମି ଚଣ୍ଡି ଚାମୁଣ୍ଡା ଅଛନ୍ତି, କାଟିଲେ। ଆଉ କିଏ କାଟିବ? ଆମେ ରୋଡ କାମ କରି ଦିନ ମଜୁରିଆ କୋଉଠୁ 250-300 ଟଙ୍କା ଆଣିକି ଆମେ ହେଉଛି ଘର ଖଣ୍ଡେ କରିମୁ, ଇଏ କାଟିକି ଖାଇବେ।
କଣ ଅଭିଯୋଗ କଣ ଥିଲା ଆପଣଙ୍କର?
ଆଉ ଅଭିଯୋଗ ଥିଲା ଆମ ଘର ଖଣ୍ଡେ ପାଇବାନି କି।
କଣ ପାଇଁ ଘର କାଟିଦେଲେ, କଣ ପାଇଁ ଆପଣ?
କିଏ ଜାଣିଛି, କହିଲେ ତୁମର ଘର ଦି ବଖରା କରିଛ, ଜାଣିଲ ନା?
ଆପଣଙ୍କର ଘର ଅଛି ନା ନାହିଁ?
ହଁ, ଚାଳ ଘରେ ରହିଛୁ ଆମେ, ଆମ ଘର ନାହିଁ ଆମର।
ଏହାକୁ ନେଇ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀକୁ ଦେଖା କରିଥିଲେ କି?
ହଁ, ଦେଖା କରୁଛୁ।
ତ କଣ କହିଲେ?
ସେ କହିଲେ ତୁମର କଟି ଯାଇଛି, କାଟିଦେଲେ ସବୁ। ଅନଲାଇନରେ କ'ଣ କମ୍ପ୍ଲେନ୍ ଦେଇ କାଟିଦେଲେ।
ଯେ କିଏ କାଟିଦେଲେ ଅନଲାଇନ କମ୍ପ୍ଲେନ୍?
ତାର କହିଲେ ଜଣା ପଡୁନି।
ରାଜନୀତି ଚାଲିଛି କି ୟା ଭିତରେ?
ହଁ, ରାଜନୀତି ଚାଲିଛି।
କଣ ପାଇଁ ରାଜନୀତି ଚାଲୁଛି?
ନା, ୟାଙ୍କର ଘର ଅଛି, ସେ ପୁଅ ହେରିକା ସବୁ ଆଗ ସଂସାର ଛୁଆ, ସେ ସବୁ ଘର କରିଛନ୍ତି, ଆମ ଘରଟାକୁ କାଟିଦେଲେ। ଆମେ ବୁଢ଼ା ବୁଢ଼ୀ ରହିମୁ କୋଉଠି?
କଣ ଚାହୁଁଛନ୍ତି କଣ ବର୍ତ୍ତମାନ?
ଆମର ଘର ଖଣ୍ଡେ ଚାହୁଁଛୁ ଆମେ।